ଏଥର ଆମେ ସାର୍ଙ୍କୁ ଛାଡ଼ିକି ମା ଛୁଆ ତିନି ଜଣ ଯାକ ପଳେଇ ଯାଉଛୁ। ତମେ ବି ତ ଗାଡ଼ି ଯାଉଛି ସାଇଁ ସାଇଁ, ପୁରା ସାଉଣ୍ଡ ହେଉଛି। ତ ସାର୍ ରହିଲେ, ଆମେ ମା ଛୁଆ ତିନି ଜଣ ଏଥର ଚାଲିଲୁ ଘରକୁ। ତ ଭିଡ଼ିଓ ଷ୍ଟାର୍ଟ ହେଇଛି ପଳାଶୁଣି ଛକରୁ, ଗାଡ଼ି ଯାଉଛି ତ ସାଉଣ୍ଡ ହେଉଛି, ସେଥିପାଇଁ ଜୋରସେ। ବସ୍ ଆସିବ 5ଟା ବେଳେ, ଅଜୟ ନା ତ ବସ୍କୁ ଅପେକ୍ଷା ରହିଲା। ତାପରେ ସାର୍ ଯିବେ ନା 2 ଦିନ ସାର୍ ଏକା। ଆଉ ତ ବସ୍ ଓହ୍ଲେଇ ସାରିକି ଏବେ ଆମେ ଚାଲୁଛୁ ଅଟୋରେ ଘରକୁ, ମା ଛୁଆ ତିନି ଜଣ ବାପ ଘରକୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଏଇଠି ଠିଆ କରିଦିଅ ଏଇଠି। ଭଉଣୀମାନଙ୍କ ସହିତ ଆଜି ଯାଇଥିଲି ଟିକେ ପାର୍ଲର ହେୟାର ଷ୍ଟ୍ରେଟନିଂ କରିବା ପାଇଁ ଟେମ୍ପୋରାରୀ। ତ ଅଲରେଡ଼ି ଚାଲିଛି, ଏବେ ପ୍ରୋସେସିଂ ଚାଲିଛି, ଅଳ୍ପ ଟିକେ ହେଇଛି। ଦେଖିପାରୁଥିବେ ମାନେ ମୋର ଏପଟ ସାଇଡ଼୍ର ଲେନ୍ଥ ଆଉ ଏପଟ ସାଇଡ଼୍ର ଲେନ୍ଥ କେତେ ଡିଫରେଣ୍ଟ ରହୁଛି। ଷ୍ଟ୍ରେଟନିଂ କଲା ପରେ ପୁରା ଲେନ୍ଥ ଆହୁରି ବଢ଼ି ଯାଉଛି। ତ ଏଠି ଚାଲିଛି ପ୍ରୋସେସିଂ। ଏଠି ବଡ଼ ଭଉଣୀ ବସିଛି, ଏଠି ସୁମନାନୀ ନିଜେ ଭିଡ଼ିଓ କରୁଛି, ଆଉ ମ୍ୟାଡ଼ାମ୍ ଏଠି ଶ୍ରୀ ମ୍ୟାଡ଼ାମ୍ କେକ୍ ଖାଉଛନ୍ତି। ଆଉ ଆମେ ଆକ୍ଚୁଆଲି ବାଲେଶ୍ୱର ଆସିଥିଲୁ 1 ଗ୍ରାମର ଗୋଲ୍ଡର କଲେକ୍ସନ୍ କିଛି ଦେଖିବା ପାଇଁ। ଭଉଣୀ ଏକା ନେଲେ ତାଙ୍କର, କ'ଣ ନେଇଛୁ କ'ଣ ନାହିଁ ଘରେ ଗଲେ ସବୁ ଦେଖେଇବି। ତ ଚାଲିଛି, ପୁରା ସରିଲା ପରେ ମୁଁ ଦେଖାଉଛି କେମିତି କ'ଣ ହେୟାର ହେଲା ଲୁକ୍। ତ ମୋର ହେୟାର କଟିଂ ପରେ, ମାନେ ହେୟାର ଷ୍ଟ୍ରେଟନିଂ ପରେ ଏଠି ମାମା ରାଣୀ ଚାଲିଛି ମେକଅପ୍। କହିଲା ମୁଁ ଟିକେ ହେବି ମେକଅପ୍, ତ ସିଏ ହେଉଛି ମେକଅପ୍। ଆଉ ମୋର ହେଇଛି ଏଠି ଚୁଟି ଷ୍ଟ୍ରେଟ୍ ଦେଖାଉଛି, ସେପଟେ ମିରର ଦେଖିପାରୁଥିବେ। ତ ଫାଇନାଲି ଚୁଟି ଷ୍ଟ୍ରେଟ୍ କରିବି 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 ହେଇଗଲା ଚୁଟି ଷ୍ଟ୍ରେଟ୍। ତ ମାମା ବି ଟିକେ ଛୋଟ ମୋଟ ମେକଅପ୍, ମୋତେ ଟିକେ ସଜ କର, ମୋତେ ଟିକେ ସଜ କର, ତେଣୁ ତାକୁ ଟିକେ ସେ ସଜ କରିଦେଉଛନ୍ତି। ଏବେ ଆମେ ଯିବୁ ଘରକୁ, ଚାଲ ରେଡ଼ି। ତ ପାର୍ଲରରୁ ହେଇକି ମାର୍କେଟ ହେଇକି ଆସି ପହଞ୍ଚିଯାଇଛି ଘର। ଆଉ ଏବେ ରାତି ପାଇଁ ଚାଲିଛି ପ୍ରିପାରେସନ୍, ମଟନ୍ ଧୁଆ ଧୁଇ ଚାଲିଛି, ରାତିରେ ଆଜି ମଟନ୍ ହେବ। ତ ଘର ପୁରା ଗେଷ୍ଟ ପୁରା ହେଇଛନ୍ତି ଭର୍ତ୍ତି। ତ ମୁଁ ପଳେଇ ଆସିଲି, ମୋର ସୁମନାନୀ ବଡ଼ ଭଉଣୀ ସେମାନେ ରହିଗଲେ। ଏଠି ସବୁ ଆସି ସାରିଲେଣି ଲୋକ। ତ ଜୟ ବାବାଙ୍କର କାଲି ହବ ଅନ୍ନପ୍ରସନ୍ନ, ସେ କାଲି ନାଣ୍ଡୁ ହେଇଯିବେ, ସେଥିପାଇଁ ଆଜି ସବୁ ଗ୍ୟାଦରିଂ, ସବୁ ଘର ପୁରା ଗେଷ୍ଟ ହେଲେଣି ଭର୍ତ୍ତି। ଏବେ ମାଇଁ ସବୁ କହୁଛୁ ମତେ ଟିକେ ଆଗୁଆ କହିଥାନ୍ତୁ, ମୁଁ ସଜ ହେଇଥାନ୍ତି। ଇଏ ମାଇଁଙ୍କ ଝିଅ, କାଲି ଆମ ବାବା ହେଇଯିବ ନାଣ୍ଡୁ। ଆଜି ମୁଁ ତାକୁ କହିଲି ଲାଷ୍ଟ ଚୁଟି ସବୁ ଗୋଟେ ଫଟୋ ଉଠେଇଥା, ସେଲ୍ଫି ନେଇଯାଅ ଗୋଟେ, କହୁଛି ଇ। ତ ମଟନ ପାଇଁ ଏଠି ପ୍ରିପାରେସନ ଚାଲିଛି ରେଡି। ଏପଟେ ପିଆଜ କଟା ଚାଲିଛି, ଏଠି ହମଦସ୍ତାର ରସୁଣ ଛେଚା ଚାଲିଛି। ଭାଇ ମୁଁ ଭିଡ଼ିଓ କରୁଛି, ଟିକେ ଧୀରେ କଥାବାର୍ତ୍ତା କର। ତ କଟା ଆମେ ସବୁ କଟାକୁଟି ଦାୟିତ୍ୱରେ ଅଛି। ଇଏ ଜଷ୍ଟ ଏବେ ଆସିଲା। ସୌନାନୀ, ଏଇ ସୌନାନୀ ଟିଟୋ କଣ କଲା, କହିଲା ସେ ମୁନି ଏବେ ସେ ଆଇଲା, ତୁ ଟିଟୋକୁ ସେ ବାସନ ମାଜିବ। ତ ଏଠି ସବୁ ହେଇଗଲାଣି ମସଲା ଫସଲା ଛଡ଼ାଛଡ଼ି, ବାସ୍ ମଟନ ଏବେ ହବ। ଅଲରେଡ଼ି ସେଠି ବସିଛି ଭାତ, ଟିକେ ସାଇଡ୍ ଭାତ ସେଠି ଆମର ହଣ୍ଡାରେ ବସିଛି। ତ ଭାତ ଅଲରେଡ଼ି ରେଡି ହେଇଗଲା, ବଡ଼ ହଣ୍ଡାରେ ଭାତ ଆମର ବଡ଼ ଭଉଣୀ ଗାଳୁଛି, ବଡ଼ ହଣ୍ଡା ବଡ଼ ଭଉଣୀ ଗାଳୁଛି ଭାତ। ଆଉ ଦେଖଣାହାରି ଦେଖିପାରୁଥିବେ କେମିତିକା ମାନେ ଭାତ ଗୋଳା ହଉଛି, ଯେମିତି ଗୋଟେ ନୂଆ କାମ ଗୋଟେ କିଛି ଚାଲିଛି ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଇଏ ବି ଦେଖିବାକୁ ପାଉନି, ଭାତ ଗାଳିଆ ବସିଛି, ଭାତ ଗାଳିଆ ଦେଖିବା। ତ ଭାତ ହେଇସାରିଲା ପରେ ଏଠି ମଟନ ଖାଲି ରହିଛି। ମଟନ ପାଇଁ ଆସିଯାଇଛନ୍ତି ଭାଇ ଆମର, ରୋଷେଇ ହବ। ଏପଟେ ସବୁ ହେଇଛି ମସଲା ଫସଲା ରେଡି। ଦେଖ ଦେଖ କାନା। ତ ମଟନ ପାଇଁ ଅଲରେଡି ମସଲା ଆରମ୍ଭ ହେଇଗଲାଣି।
ଏତିକି ଧଣିଆ ମସଲା ହବନି।
କାଲି ତ ଚୁଟି ନା, କାଲି ତ ଚୁଟି କିଏ ନେଇଯିବ କହିଲୁ?
ମହାଦେବ।
ମହାଦେବ ନେଇଯିବ। ତୁ ନାଣ୍ଡୁ ହେଇଯିବୁ କାଲି, ନାଣ୍ଡୁ, ତୋର କିଛି ନଥିବ ଆଉ। ମହାଦେବ କିଏ ନେବେ ତ ଚୁଟି? ମଲୁ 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 ମଲୁ, ତାକୁ ଗଛ ଭାଙ୍ଗିଯିବ ଲୋ। ତାପରେ ମୁଣ୍ଡ ଧୁଆ ହବ, ତାପରେ ରଡି କରିକି କାନ୍ଦିବ। ତ ବାହାରେ ହିଁ ରୋଷେଇ ହେଉଛୁ, ସେଥିପାଇଁ ଏଇଠି ବାହାରେ ସବୁ ଅଛନ୍ତି। ତତେ ଦେଖେଇବି। ଆଚ୍ଛା, ଇଏ ମୋ ସାନ ଭଉଣୀର ଝିଅ। ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଇଏ ହଉଛି ଆମ ଭାଇର ପୁଅ, ବଡ଼ ଭାଇର ପୁଅ। ଏଇ କାଲି ହବ ନଣ୍ଡା। ମାମା ନାଇଁ, ପଡ଼ିଯିବ।
ଫାଇନାଲି ମଟନ୍ ହେଇଛି ରେଡ଼ି, ଆଉ ଖାଉଛନ୍ତି ସମସ୍ତେ। ଦେଖିପାରୁଛନ୍ତି, ବଫେ ଖାଇବା ହେଉଛି, ସବୁ ଭାତରେ ଧରିକି ଖାଉଛନ୍ତି। ତ ଏବେ ଟାଇମ୍ ହେଲା ରାତି 10ଟା। ତ ଚାଲିଛି ଏଠି ମଟନ୍ ଖାଇବା। ମଟନ୍ ପୁରା ରେଡ଼ି, ମଟନ୍ ଚିକେନ୍ ଯିଏ ତାର ଖାଇବ, ସାଧା ବି ହେଇଛି। ମଟନ୍ ଅଲରେଡ଼ି ସରିଗଲାଣି, ରେଡ଼ି। ତ ବସି ସବୁ ଖାଇବା ଲାଗିଛନ୍ତି। ଆଉ ତମର ମଟନ୍ କାହିଁ ଖୁଡ଼ି, ଖାଲି ଭାତ?
ନା ଖାଇବ କି? ଏ ଆସ, ତମର ଆଣ ସବୁ ଧର।
ଦେଖିପାରୁଥିବେ, ତିନି ଭଉଣୀ, ଏ ଖୁଡ଼ି ଆଉ ବୋଉ। ପୁରା ଲାଷ୍ଟର ଢମା ସେଠି ବସିଛି। ଲାଷ୍ଟ ଯାହା ବଳିଛି ଖାଉଛନ୍ତି ସବୁ ଧରିକିନା। ହେଲା, ଏପଟ ସାଇଡ଼ର ମାଇଁ ସବୁ ବସିଛନ୍ତି। ମାଇଁ ଏଠି, ଇଏ ସାନ ଖୁଡ଼ି, ଇଏ ବଡ଼ ମାଇଁ, ଇଏ ସାନ ମାଇଁ, ଆଉ ଗୋଟେ ମାଉସୀ, ଇଏ ଭାଉଜ ଦି ଜଣ। ଆଉ ଇଏ ଝିଅ ଜମା ଖାଇନି ଆଇଁଷ, ବଢ଼ା ବୁଢ଼ୀରେ ବ୍ୟସ୍ତ ଅଛି। ତ ଖିଆଖୁଇ ଚାଲିଛି, ସମସ୍ତ ସରିଲାଣି। ବାସ୍ ଲାଷ୍ଟ ଖାଲି ଏଇ ସ୍ତ୍ରୀ ଲୋକମାନେ ଖାଉଛନ୍ତି, ଆଉ ଦି ଯା କେବଳ ଅଛନ୍ତି ଖାଇବେ। ଇଏ ତ ସାଧା ଖାଇବ, ଆଇଁଷ ଖାଇବନି। ଆଉ ଏଲି ତାର ବସିଲାଣି, ଆଉ ତାର କିଛି ନାହିଁ, ଚିକେନ ଧରିକି ବସିବ ସେ ମଟନ୍ ଖାଇବନି। ତ ମୁଁ ଖାଇସାରିଲାଣି, ଏମାନେ ସବୁ ଖାଉଛନ୍ତି ଅଲରେଡ଼ି। ଶ୍ରୀ ସେପଟ ଖାଇକି ତାକୁ ମୋବାଇଲ ଟିକେ ଦେଇ ଆସିଛି। ତ ମୁଁ ଯାଉଛି, ମୋତେ ବହୁତ ଜୋରସେ ଶୀତ ଲାଗୁଛି ଏଠି, ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ଏଠି ବାହାରେ। ଆଉ ରାତିର କାଲି ହେବାର ଅଛି ଭୋଜି, ତେଣୁ ଏପଟ ସବୁ ଆସିଯାଇଛି ଜିନିଷ, ଏଠି ଗ୍ରସରୀ, ସେଠି ପରିବା। ତ ହୋଟେଲ ଯିବ ଏସବୁ। ହୋଟେଲରେ କାଲି ପ୍ରୋଗ୍ରାମ୍ ଅଛି। କାଲି ବି ଭିଡ଼ିଓ ପୁରା ମଜାଦାର ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ଆସିବ ସବୁ। ତ ଆଜିର ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ।